ସାର୍, ଆମ ଦିଦି ଏମିତି କରିପାରିବ ନାହିଁ ସାର୍। ସାର୍, ସେ ଏତେ ଭଲ ଥିଲା, ସେ ବୋଲେ ଆମ ପାଇଁ ସେ ନିଜେ ନିଜ ପାଇଁ ବୋଲେ ଆମ ପାଇଁ ଏତେ ସାକ୍ରିଫାଇସ୍ କରିଲେ।
ସମସ୍ତଙ୍କୁ ଭଲ ଭଲ ଶିକ୍ଷା ଦେଉଥିଲେ। ଦିଦି ସେମିତି ହୁଅନାହିଁ, ଏମିତି ହୁଅନାହିଁ ବୋଲିକି କହୁଥିଲେ, କିନ୍ତୁ କ'ଣ କରିବା ଆମେ, ଦିଦି ନାହାନ୍ତି ଏବେ।
ଆଖିରେ ଆଖିଏ ଲୁହ, କାନ୍ଦୁଛନ୍ତି ଛାତ୍ରଛାତ୍ରୀ, କାନ୍ଦୁଛି ସ୍କୁଲ। ପାଠ ପଢିବାକୁ ତ ସମସ୍ତେ ବସିଛନ୍ତି, କିନ୍ତୁ କାହାରି ମନରେ ସରାଗ ନାହିଁ। ସମସ୍ତେ ନିରବ, ନିସ୍ତବ୍ଧ।
ଭଲ ଥିଲେ ଦିଦି, ସେ ଆମକୁ ପାଠ ବି ପଢ଼ାଉଥିଲେ, ଖେଳାଉଥିଲେ, ବହୁତ ଭଲ ପାଉଥିଲେ ଆମକୁ, ଆଉ ବହୁତ ସ୍ନେହ ବି କଲେ, ଆଉ ସବୁ ଶିକ୍ଷା ବି ଦେଉଥିଲେ, ଆଗକୁ ବଡ଼ ପାଠ ପଢ଼ିକି ବୋଲିକି କହୁଥିଲେ। ଆଉ ସେମିତି ହେବ ବୋଲି ଦିଦିକୁ ଜାଣିନଥିଲୁ। ସେ ଆତ୍ମହତ୍ୟା କରି ପକାଇଲେ। ନାଇଁ, ବିଶ୍ୱାସ ହଉନାହିଁ, ହେଲେ କ'ଣ କରିବୁ, ଦିଦି ତ ସେମିତି କରିଲେ।
ସମସ୍ତଙ୍କୁ ଧୈର୍ଯ୍ୟ ଦେଉଥିବା, ଛାତ୍ରୀମାନଙ୍କର ମନୋବଳ ବଢ଼ାଉଥିବା ଦିଦି ଆଉ ନାହାନ୍ତି। ଆତ୍ମରକ୍ଷା ଶିଖାଉଥିବା ଦିଦି ଆତ୍ମହତ୍ୟା କରିଦେବେ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରୀ। କାନ୍ଦି କାନ୍ଦି କହୁଛନ୍ତି, ସାର୍, ଆମ ଦିଦି ଏମିତି କରିପାରିବେନି ସାର୍।
ଆମ ଦିଦି ଏମିତି କରିପାରିବ ନାହିଁ ସାର୍। ସାର୍, ସେ ଏତେ ଭଲ ଥିଲା, ସେ ବୋଲେ ଆମ ପାଇଁ ସେ ନିଜେ ନିଜ ପାଇଁ ବୋଲେ ଆମ ପାଇଁ ଏତେ ସାକ୍ରିଫାଇସ୍ କରିଲେ ସାର୍। ସେ ଆମକୁ କହୁଥିଲେ ଏମିତି କରବାର ନାହିଁ, ନିଜର ସୁରକ୍ଷା ନିଜେ କରବାର, ଆମକୁ ଖେଳକୁଦରେ ଆଗେଇ ଦେଉଥିଲେ ସାର୍।
ଫଟୋ ରଖି ଶ୍ରଦ୍ଧାଞ୍ଜଳି ଦେବାବେଳେ ସତେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି ସମସ୍ତେ। ଖାଲି ସ୍କୁଲ କି ଛାତ୍ରଛାତ୍ରୀ ନୁହେଁ, ଗାଁ ମାଟି ବି କାନ୍ଦୁଛି। ପରିବାର ଲୋକ ପଥର ଭଳି ବସି ରହିଛନ୍ତି। ଏଯାଏଁ ମନକୁ ବୁଝାଇ ପାରୁନାହାନ୍ତି ଯେ ଗେହ୍ଲା ଝିଅ ତନୁଜା ଆଉ ଏ ଦୁନିଆରେ ନାହିଁ ବୋଲି।
ସେମିତି କିଛି ବି ନଥିଲା। ସେ ଆମେ ତାକୁ କିଛି ବି ବାଧ୍ୟ ବି କରୁନଥିଲୁ ଯେ ତୁ ଏଇଟା କରନା, ସେଇଟା କରନା, କିଛି ବି କରୁନଥିଲୁ। ପୁରା ଫ୍ରିରେ ରଖୁଥିଲୁ ତାକୁ। ମୁଁ ଜାଣିଲି ତ ମୁଁ ନିଜେ ହିଁ ସବୁ ଖୋଜ ପତା ଲଗେଇଥାନ୍ତି, ଆଉ କାହାକୁ କିଛି ଦରକାର ବି ପଡ଼ୁନଥାନ୍ତା। କ'ଣ ଚାହିଁବି, ସେ ତ ନିଜେ ନିଜେ ସବୁ ଲେଖିଦେଇଛି, ଆଉ କ'ଣ, ସେ ତ ନାହିଁ, ଆଉ କ'ଣ କରିବି ମୁଁ ନିଜେ ଜାଣିପାରୁନି କ'ଣ କରିବି।
ନବରଙ୍ଗପୁର ଉମରକୋଟ ହଠାତ୍ କଲୋନୀସ୍ଥିତ ନିଜ ଘର ଭିତରୁ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାକୁ 4 ଦିନ ପୂରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଖୋଜି ପାଉନି ପୋଲିସ। ଏତେ ଦୃଢ଼ମନା ଝିଅଟି କାହିଁକି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା, ତାକୁ ମଧ୍ୟ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ମୃତଦେହ ନିକଟରୁ ଗୋଟେ ମୋବାଇଲ ଓ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ, କିନ୍ତୁ ଘଟଣାର ତଦନ୍ତ ପାଇଁ ପ୍ରସ୍ତୁତ ନୁହନ୍ତି ତନୁଜାଙ୍କ ପରିବାର ଲୋକେ। କାରଣ ସୁଇସାଇଡ୍ ନୋଟ୍ରେ ତନୁଜା ସ୍ପଷ୍ଟ ଭାବେ ଲେଖିଯାଇଛନ୍ତି, ମୋ ମୃତ୍ୟୁର ତଦନ୍ତ କରନ୍ତୁ ନାହିଁ।
ଅଭିଯୋଗ ମୋର ତ ଯାହା ଥିଲେ ବି ମୁଁ ଆଉ ସେ ଯଦି ମନା କଲା, ମୁଁ ତ ଆଉ କିଛି କରିପାରିବିନି। ତା ଏଗେନଷ୍ଟ ମୁଁ ଜମାରୁ କିଛି ଷ୍ଟେପ୍ ବି ନେବି ନାହିଁ। ଆଉ ମୋ ତରଫରୁ ସେ ମନା କରିଛି ମାନେ ମୁଁ ଆଉ କିଛି କହିପାରିବିନି।
ଅନ୍ୟପଟେ ମୃତଦେହ ନିକଟରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ରହସ୍ୟ ବଢ଼ାଉଥିବା କହିବା ସହ ମୋବାଇଲର କଲ୍ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ତଦନ୍ତ ଆଗକୁ ବଢ଼ିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ।
ପ୍ରାଥମିକ ଇନକ୍ୱାରିରୁ ଯାହା ଜଣାପଡ଼ିଛି, ସେ ସୁଇସାଇଡ଼୍ କରିଛନ୍ତି, କିନ୍ତୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ତାଙ୍କୁ। ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଉନାହିଁ। ତାଙ୍କର ସୁଇସାଇଡ଼୍ ନୋଟ୍ ଆମେ ପଢ଼ିଛୁ ଆଉ ତାଙ୍କ ଘର ଲୋକମାନଙ୍କୁ ପଚରା ପଚରି କରିଛୁ ଆଉ ତାଙ୍କର CDR ମଗାଯାଇଛି ତାଙ୍କ ମୋବାଇଲର। ସେଠୁ ଆସିଲା ପରେ ପୋଲିସ କିଛି ଯଦି ନୂଆ କଥା କିଛି ବାହାରିବ, ତେବେ ଆପଣଙ୍କୁ ଜଣାଇ ଦିଆହେବ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.